କୋଶଲ ରାଜ୍ୟରୁ ଭାଷା ଥିଲା, ବହୁତ ପ୍ରାଚୀନ ଭାଷା। ଇ ସଂସ୍କୃତି, ଇ କଳା, ଇ ପରମ୍ପରା ବହୁତ ପ୍ରାଚୀନ ଭାଷା ଏ। ଯେନ୍ ଦିନୁ ମାନେ ଆଦିମାନବ ସଭ୍ୟତାକେ ଆଇଲା, ସେଦିନୁ ଇ ସଂସ୍କୃତି ମୁନି ଋଷିମାନଙ୍କର ସଂସ୍କୃତି ଆଏ। ଆମର ସଂସ୍କୃତି, ଆମର ଭାଷା ବହୁତ ଆଗରୁ, ଓଡ଼ିଆ ଭାଷା ହେବାର ଆଗରୁ ବି ସମ୍ବଲପୁରୀ କୋଶଲି ଭାଷା ଅଛେ। କାଁଥିଲେ କୋଶଲ ବୋଲିକି ରାଜ୍ୟଟେ ଥିଲା ଯୁଗ ଯୁଗ ଧରିକରି। ଆମେ ବିଭିନ୍ନ ପୁରାଣମାନଙ୍କୁ ପଢ଼ୁଛୁ, କୋଶଲ ଥିଲା, ଦକ୍ଷିଣ କୋଶଲ। ଏ କୋଶଲରୁ ଭାଷାଟେ ତ ଥିଲା। ଭାଷା ନି ଥିକରି ତ ବେଡ଼ା କୁନ୍ଦା ବାଗି ଠରା ନରା ନି ହଉଥେନି। ଭାଷାଟେ ଥିଲା, ସେ ଭାଷା ଥିଲା, ତାର ସଂସ୍କୃତି, ତାର ପରମ୍ପରା ମହାନ ଏ, କେଡ଼େ କେଡ଼େ ମହାନ। ଆମର ଯେନ୍ତାକି ନୂଆଖାଇ, ପୁଷ୍ପୁନି, ଗୁଣିଖାଇ, ମାନେ କର୍ମା, ଡାଲଖାଇ, ରସରକେଲି, ନାନାଦି କିସମ ଅଛେ। ସବୁଥିରେ ଗୋଟେ ଗୋଟେ ମହାନତା ଅଛି। ନୂଆଖାଇ ଯେନ୍ ମହାନତା ଅଛି, ସମସ୍ତଙ୍କୁ ଜଣା ଅଛି। ସେଠି ଗୋଟେ ମିଲନର ପର୍ବ ଏ, ସମସ୍ତଙ୍କର ସାଙ୍ଗେ ଆମେ ମିଳାମିଶା ହେଇପାରସୁଁ। ସେନ୍ତା କରମ ସାନି ଗୋଟେ ବି ବଡ଼ ଜିନିଷ ଏ। ସେଟା ମୁନି ଋଷି ଆଉ କର୍ମ ଶକ୍ତିର ଆରାଧନା। କର୍ମଶକ୍ତି ସବୁଠାନେ ବିରାଜମାନ। କର୍ମଶକ୍ତି ପଞ୍ଚମହାଭୂତ ମହାଭୂତ ଭିତରେ ଯେନ୍ଠାନେ ଦେଖ କର୍ମଶକ୍ତି ଅଛେ। ହେ ବଲ୍ ଗୋଟେ ତାର ସୁଖେ ନେଇ ଜଲବାର୍, ଏଠି ଶକ୍ତିଟେ ଲାଗିଛେ। ଏ ପଙ୍ଖାଟେ ତାର ସୁଖେ ନେଇ କିନିରବାର୍, ଏଠି ଶକ୍ତିଟେ ଲାଗିଛେ। ଏଟା ମାନେ ଆମେ ବି ନିଜେ ଠିଆ ହଉଛୁ ଯେ ପୃଥିବୀ ଉପରେ, ଆମକୁ ବି କର୍ମଶକ୍ତିଟେ ଘିଚୁଛେ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଘିଚୁଛେ। ଶକ୍ତି ସବୁଠାନେ ବିରାଜମାନ, କର୍ମଶକ୍ତି। ତ ହେନ୍ତା ଆମେ ଯେନ୍ ଧାନ ମୁଠେକର ଲୋକ, ଆମର କୋଶଲ ରାଜ ପଶ୍ଚିମ ଓଡ଼ିଶା ଧାନ ମୁଠେକର ଲୋକ। ଆମେ ଯେତେବେଳକେ ଜୋତା ବୁହା ବୁନା କଟା ରୁଆ ବିହିଡ଼ା ସବୁ ସାରି ଦେଇକରି ନଗର ଡେରସୁଁ, ସେତେବେଳେ କୃଷି କର୍ମ ଶକ୍ତିର ଗୋଟେ ଆରାଧନା କରସୁଁ। ସେଟା ହଉଛି କରମ ସାନି। କରମ ସାନି ସେମାନେ ମହାନ ପୂଜା ଭାରତରେ କାହିଁ ନେଇଥିବା। କାହିଁକି ବୋଇଲେ କରମ ସାନି ପୂଜା କାହାରି ଘରେ କରାନିଯାଏ, କରମ ସାନି ଗାଁ ଖୋଲି କରାଯାଏ। ତାପରେ ଗୁଣା ଘସିଆ ଚମାର ଡନ୍ ମଙ୍ଗନ କି ବାମନ ପୁଲକା ମହାତି ଯାହା ଯାହା ଅଛନ୍, ସମସ୍ତଙ୍କୁ ପାରମିସନ ଅଛି, ସମସ୍ତଙ୍କୁ ସାମିଲ କରାଯାଏ। କାହାକେ ନାଚବାର ଲାଗି, କାହାକେ ପୂଜା କରିବା, କାହାକୁ ମନା କରି ହେଇଛି ନାଇଁ, ସମସ୍ତେ କରିପାରିବେ ସେ ପୂଜାଟା। ତ ସେଥିରେ ଆମର ଗାଁ ଯାକର ଭାଇଚାରା ସୃଷ୍ଟି ହେଉଛି। ସେ ମହାନ ପୂଜା ଯେନ୍ ଅଛି, ହେନ୍ତା ପୂଜା ଗୋଟେ ଯେନ୍ତା ଆମର ନୂଆଖାଇ ଅଛି। ନୂଆଖାଇ କରି ଆମେ ଯେତିକି ମାନେ ଗାଲି ମାର ହେଇଥାଉଁ, ଯାହା ବି ହେଇଥାଉଁ, ମୂର କଟାକୁଟି ହେଇଥାଉଁ କି କେସ୍ କରାକୁରି ହେଇଥାଉଁ, ଦୁସରା ଦିନର କଥା ଦୁସରାଟା। ନୂଆ ଖାଇକରି ଯଦି ଗାଁ ଖୋଲିକେ ବାହାରିଥିମା, ଶତ୍ରୁ ହେଲେ ବି ଜୁହାର ବୋ ଦଦା ବୋଲିଦେଲେ ସେ ଗୁସିଆ ଯେତେ ରିସ୍ମି ରଖିଥିଲେ ବି ପାଣି ଫାଟିଯିବା। ଇତିହାସର ଆମର ସଂସ୍କୃତିର ଏତେ ମହାନତା ଅଛି। ସବୁଥିରେ ଯେନ୍ତା ଦେଖିବେ ଆମର ସଂସ୍କୃତିର ମହାନ ଅଛି, ଆମର ଭାଷାର ବି ହେନ୍ତା ମହାନତା ଅଛି। ଆମର ଭାଷା ସଂସ୍କୃତି ସବୁଥିରେ ସାହିତ୍ୟ ଥିଲା। ଆମର ସାରଳା ଦାସଙ୍କର ସମସାମୟିକ କବି ଯୁଗ ଦାସ ନୃସିଂହ ଚରିତ୍ର ଲେଖିଛନ୍, ଯେନ୍ଟା କେନ୍ସି ମନ୍ଦିର ନେଥାଇ ସେ ଟାଇମ୍କେ ହେଇଛେ ନୃସିଂହନାଥ ମନ୍ଦିର। ହୁଏତ ଆସାମ ଗୁଆହାଟୀର କାମାକ୍ଷା ମନ୍ଦିର ଆଉ ନୃସିଂହନାଥ ମନ୍ଦିର ବହୁତ ପ୍ରାଚୀନ। ବାକି ପଛେ ଯାହା ଯାହା ମନ୍ଦିର ହେଇଛେ ହେଇଛେ, କିନ୍ତୁ ସେଟା ପ୍ରାଚୀନ। ସେ ଟାଇମ୍କେ ଯୁଗ ଦାସ ଲେଖିଛନ୍ ନୃସିଂହ ଚରିତ୍ର। ଆମର ଭାଷାର ସାହିତ୍ୟ ବି ନାଇଁ ଥାଇ ବୋଲି କଥା ନାଇଁନ। ଆମର ଭାଷା ବି ଯେନ୍ ଥିଲା, ଯେନ୍ ଲିପିରେ ଲେଖା ହଉଥିଲା, ସେ ଲିପି ତାମାନେ ନୃସିଂହନାଥ ମନ୍ଦିର ପଛାଡ଼େ ପ୍ରାଚୀନ ଶିଳାଲିପି ଲେଖା ହେଇଛି, ଦେଖିବେ।